ଏକ ପ୍ରେରଣାଦାୟୀ ପୁରୁଷ। ତାଙ୍କ ଜନ୍ମ ଦିବସକୁ ଆମେ ଜନଜାତୀୟ ଗୌରବ ଦିବସ ହିସାବରେ ଆଜି ସମଗ୍ର ଭାରତବର୍ଷରେ ପାଳନ କରୁଛନ୍ତି। ଆଜି ମଧ୍ୟ ଆମ ଜନଜାତି ସମ୍ପ୍ରଦାୟର ସମୃଦ୍ଧ ପରମ୍ପରାକୁ ସମ୍ମାନ ଜଣାଇବାର ଇଏ ହେଉଛି ଦିବସ। ଜନଜାତି ସମ୍ପ୍ରଦାୟମାନେ ଓଡ଼ିଶାର ଆତ୍ମା, ଶକ୍ତି, ସାମର୍ଥ୍ୟକୁ ଅବତାରଣ କରିଛନ୍ତି। ନିଜର ସ୍ୱତନ୍ତ୍ର ପରିଚୟ, ସଂସ୍କୃତି, ଭାଷା ସହ ଜନଜାତିମାନେ ସ୍ୱାଭିମାନର ସହ ସେମାନେ ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଏହି ଅବସରରେ ଜନଜାତି ସମ୍ପ୍ରଦାୟର ମହାନ ଯୋଦ୍ଧା ଶହୀଦ ଲକ୍ଷ୍ମଣ ନାୟକ, ରତ୍ନା ନାୟକ, ଚକରା ବିଷୋୟୀ, ଦରା ବିଷୋୟୀ, ରେଣ୍ଡ ମାଝୀ, ମାଧବ ସିଂ, ଧରଣୀଧର ନାୟକ ପରି ଦେଶଭକ୍ତଙ୍କର ବଳିଦାନ ତ୍ୟାଗ ମଧ୍ୟ ଆଜି ଆମକୁ ସ୍ମରଣ କରିବାକୁ ପଡ଼ିବ। ଆମ ଦେଶର ଇତିହାସ ସଂସ୍କୃତିକୁ ନୂତନ ରୂପେ ରୂପ ଦେବାର ଉଲ୍ଲେଖନୀୟ ଅବଦାନ ଏହି ମହାନ ଓଡ଼ିଶାର ଆଦିବାସୀ ବରପୁତ୍ରମାନଙ୍କର କଥାକୁ ମନେ ପକାଇକି ତାଙ୍କୁ ଆଜି ପୁଣି ଆଉଥରେ ତାଙ୍କ ବିଷୟରେ ସ୍ମରଣ କରିବାର ଆବଶ୍ୟକତାକୁ ଆଜି ମୁଁ ପବିତ୍ର ଦିନରେ ମନେ ପକାଇବା ପାଇଁ ଚାହୁଁଛି। ଆଜି ଜନଜାତୀୟ ଗୌରବ ଦିବସର ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ କିଛି ମୁହୂର୍ତ୍ତ ମଧ୍ୟରେ ବିହାର ଜାମୁଇଠାରେ ଉପସ୍ଥିତ ରହି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଅଧୀନରେ ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ସେଥିରେ ମୂଳ ଲକ୍ଷ୍ୟ ରହିଛି ଜନଜାତି ସମ୍ପ୍ରଦାୟଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା, ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ତାରତମ୍ୟକୁ ଦୂର କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। 27ଟି ଜିଲ୍ଲାରେ ଆମ ଓଡ଼ିଶାରେ 7667ଟି ଗ୍ରାମକୁ ଏହି ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ବିଶେଷ କରିକିରି ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଇଏ ପ୍ରତି ଗ୍ରାମରେ ଜନସଭା ହେବ ଏବଂ ଆମର ପେସା ଆକ୍ଟ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବା ପାଇଁ ଯୋଜନା ସେଥିରେ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ବନ୍ଧୁଗଣ, ଆଜି ଆମ ଏ ବିଭାଗ ତରଫରୁ ଅନେକ ଗୁଡ଼ିଏ ଯୋଜନାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିବା ପାଇଁ ଏବେ ଯେଉଁ କାର୍ଯ୍ୟକ୍ରମ ବା ତାହାର ଶ୍ରୀଗଣେଶ କରାଯାଇଛି, ସେମାନଙ୍କ ଭିତରୁ ଆମର ଯେଉଁ ଆଶ୍ରମ ସ୍କୁଲ ଗୁଡ଼ିକ ଅଛି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ସେଥିରେ 16ଟି ଆଶ୍ରମ ସ୍କୁଲକୁ ସେଥିରେ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ପୂର୍ବକ ଗୋଟିଏ ଗୋଟିଏ ବିଦ୍ୟାଳୟକୁ 15 କୋଟି ହିସାବରେ 240 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ବର୍ତ୍ତମାନ କରାଯାଇଛି।
ଦେଖୁନି।
ଆଗାମୀ ଦିନରେ ଏ ବିଦ୍ୟାଳୟ ଗୁଡ଼ିକ ନିଶ୍ଚିତ ଭାବରେ ଆମ ଶିକ୍ଷା କ୍ଷେତ୍ରରେ ଏକ ଆଗକୁ ଯିବା ପାଇଁ ଗୋଟେ ଆମକୁ ପିଲାମାନଙ୍କୁ ଆଗେଇ ନେବା ପାଇଁ ଗୋଟେ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରିବ। ଠିକ୍ ସେଇଭଳି ଭାବରେ ଯେଉଁ ହାଇସ୍କୁଲ ଗୁଡ଼ିକ ଆମର ଅଛି ଇଏ ଆଦିବାସୀ ବିଭାଗର, ତାକୁ ହାୟର ସେକେଣ୍ଡାରୀ ସ୍କୁଲ ଅର୍ଥାତ୍ +2 ଲେଭେଲ ପର୍ଯ୍ୟନ୍ତ, 12 କ୍ଲାସ୍ ପର୍ଯ୍ୟନ୍ତ ସେ ବିଦ୍ୟାଳୟମାନଙ୍କୁ ଅପଗ୍ରେଡେସନ୍ କରିବାର ସେଥିରେ 13ଟି ବିଦ୍ୟାଳୟ ଅଛି ଉଚ୍ଚ ବିଦ୍ୟାଳୟ।
ଏଇଠି ଏଇଟା।
ସେଥିରେ ଗୋଟିଏ ବିଦ୍ୟାଳୟକୁ 22 କୋଟି ହିସାବରେ 246 କୋଟି ଟଙ୍କା, 286 କୋଟି ଟଙ୍କା ଏଥିରେ ଯୋଜନା ରଖାଯାଇଛି, ଯାହାକି ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ ପିଲାମାନେ ଯେଉଁମାନେ ଡ୍ରପ୍ ଆଉଟ୍ ମଧ୍ୟ ହେଉଥିଲେ ଏବଂ ଉଚ୍ଚଶିକ୍ଷା ନିମନ୍ତେ ସେମାନେ ଆଉ ସ୍କୁଲକୁ ଯାଉନଥିଲେ ଏବଂ କଲେଜକୁ ଯାଉନଥିଲେ, ସେମାନଙ୍କୁ ଏ ସୁବିଧା ଦେବା ପାଇଁ ଆଜି ସରକାର ନିଷ୍ପତ୍ତି ନେଇକି ତାର ଶିଳାନ୍ୟାସ କରିଛନ୍ତି।
ମୁଁ କହିଲି।
ଏବଂ ତାହା ସହିତ ମଧ୍ୟ primary school hostel PSH building, ଯେଉଁଥିରେ କି ବହୁତ ଆବଶ୍ୟକତା ଥିଲା ପୁରୁଣା ବିଲ୍ଡିଂ ଗୁଡ଼ିକର, ସେଥିରେ ଆମର ପିଲାମାନେ ରହିବା ପାଇଁ ବହୁତ ଅସୁବିଧା ହେଉଥିଲା, ତାକୁ ଆଧାର କରିକରି ଏବେ ଆମ ସରକାର ବଜେଟରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। 426 ନମ୍ବର ଏ ହଷ୍ଟେଲରେ ଆପଣଙ୍କର 2 କୋଟି ହିସାବରେ 852 କୋଟି ଟଙ୍କାର ଏଥିରେ ବିଲ୍ଡିଂର ଭିତ୍ତିପ୍ରସ୍ତର ବର୍ତ୍ତମାନ ଆପଣମାନଙ୍କ ସାମନାରେ ଦିଆଗଲା। ଏହା ନିଶ୍ଚିତ ଭାବରେ ଏ ବିଭାଗରେ ଆମ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବାରେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସଦୃଶ୍ୟ ହେବ। ତା ସହିତ ଐତିହ୍ୟ ଏବଂ ସ୍ୱାଭିମାନ ଭବନ ଗୋଟାଏ ଆମ ଓଡ଼ିଶା ପ୍ରଦେଶରେ ବିଶେଷ କରିକିରି ଜନଜାତିମାନଙ୍କର ଯେଉଁ ସ୍ୱାଭିମାନ ଭବନ ଐତିହ୍ୟ ତାର ସୁରକ୍ଷା ପାଇଁ, ସେଥିପାଇଁ ଆମର ଭୁବନେଶ୍ୱର ଉପକଣ୍ଠରେ ଥିବା ଗୋଠପାଟଣା ଠାରେ 10 ଏକର ଉର୍ଦ୍ଧ୍ୱ ଜାଗାରେ ଏଥିରେ 100 କୋଟି ଟଙ୍କା ବ୍ୟୟରେ ଆପଣଙ୍କର ବିରାଟ ଭବନ ନିର୍ମାଣ କରାଯିବ। ସେଥିରେ ସମସ୍ତ ଜନଜାତିମାନଙ୍କର 64 ପ୍ରକାରର ଏବଂ ଯେଉଁ ଆମର 13 ପ୍ରକାରର ଆପଣଙ୍କର PVT ରହିଛନ୍ତି, ସେମାନଙ୍କର ଐତିହ୍ୟକୁ ସେଇଥିରେ ସମ୍ପୂର୍ଣ୍ଣ ଭାବରେ ସ୍ଥାନିତ କରିବା ପାଇଁ ଏ ଯୋଜନା କରାଯାଇଛି ଏବଂ ଆଜି ତାର ଭିତ୍ତିପ୍ରସ୍ତର ଦିଆଗଲା। ସେଇଭଳି ଭାବରେ ଜନଜାତି ଭାଷା ଏବଂ ସଂସ୍କୃତି ପ୍ରତିଷ୍ଠାନ, ଇଏ ମଧ୍ୟ ଗୋଟିଏ 50 କୋଟି ଟଙ୍କାରେ ଏହାର ଶିଳାନ୍ୟାସ କରାଗଲା ସେଇ ଗୋଠପାଟଣା ଠାରେ। ଏବଂ ସେଥିରେ ବିଶେଷ କରିକିରି ଆମର ଯେଉଁ ଜନଜାତି ମାନଙ୍କର ଯେଉଁ ବିଭିନ୍ନ ପ୍ରକାରର କଥିତ ଏବଂ ଲିଖିତ ଭାଷାର ଆଜି ଇମ୍ପ୍ରୁଭମେଣ୍ଟ ହେଇଛି, ତାହାକୁ କିଭଳି ଭାବରେ ସଂରକ୍ଷିତ ରଖାଯିବ, ତାହାର କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ କରାଯିବ ଏବଂ ସେଥିପାଇଁ ଏବଂ ସଂସ୍କୃତି ପ୍ରତିଷ୍ଠାନ କରାଯାଇ ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ ତାର ସୁରକ୍ଷିତ ରଖିକିରି ଆଗାମୀ ଦିନରେ କିଭଳି ଭାବରେ ତାକୁ ମଧ୍ୟ ଆହୁରି ତାର ଅପଗ୍ରେଡେସନ କରାଯିବ, ସେଥିପାଇଁ ମଧ୍ୟ ଏଥିରେ ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ ଆପଣଙ୍କର ଭାଷା ଏବଂ ସଂସ୍କୃତି ପ୍ରତିଷ୍ଠାନ ଆଜି ତାହାର ଶିଳାନ୍ୟାସ କରାଗଲା। ତା ସହିତ ସଭେନର ଷ୍ଟୋର ଏବଂ ଓଡ଼ିଆ ଅସ୍ମିତା ସେଣ୍ଟର, ସେଇ ଆମର
କହୁଛନ୍ତି ତା ପୂର୍ବରୁ କିଛି ମଣିପୁରଠୁ ଆସିଛି।
ମଲ୍ଟିପର୍ପଜ ସେଣ୍ଟର MPC, ତାହା ମଧ୍ୟ ଆମେ କିଛି ଜାଗାରେ କରାଯାଇଛି, ଯାହାଫଳରେ କି ସମୁଦାୟ ଏ ଜନଜାତି ST SC minority ଏ ବିଭାଗର ବିଶେଷ କରିକିରି ଆଦିବାସୀ ବର୍ଗର ଛାତ୍ରଛାତ୍ରୀ ଏବଂ ଶିକ୍ଷା ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ଇଏ ଆଦିବାସୀ ସମ୍ପ୍ରଦାୟର ଆମର ସୁରକ୍ଷା ଏବଂ ସଂସ୍କୃତି ଐତିହ୍ୟ ପରମ୍ପରାକୁ କିଭଳି ଭାବରେ ବଜାଇ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ
ଅଲଗା କୋଉ ଚାକିରି 882।
1535 କୋଟି ଟଙ୍କାର, 1535 କୋଟି ଟଙ୍କାର ବଜେଟର ଯାହା ପ୍ରାବଧାନ ରଖାଯାଇଛି, ତାହାର ଭିତ୍ତିପ୍ରସ୍ତର ଆଜି ଦିଆଗଲା, ଯେଉଁଥିପାଇଁ କି ଆଗାମୀ ଦିନରେ ସବୁଠାରୁ ଅଧିକ ନୂଆ ସରକାର ଆସିଲା ପରେ ଆପଣମାନଙ୍କର ଆଶୀର୍ବାଦରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ନୂଆ ସରକାର ଆସିଲା ପରେ ସରକାର ନୂଆ ଯୋଜନା ମାଧ୍ୟମରେ ଯେଉଁ ଆଦିବାସୀମାନଙ୍କୁ ଅବହେଳିତ କରିକି ରଖାହେଉଥିଲା ଶିକ୍ଷା କ୍ଷେତ୍ରରେ, ସେମାନଙ୍କର ଜୀବନ ଜୀବିକା ଏବଂ ସେମାନେ କିଭଳି ଭାବରେ ତାଙ୍କର ପୁରୁଣା ପରମ୍ପରାକୁ ବଜାଇ ରଖିକରି ସେମାନେ ତାଙ୍କର ଜୀବନ ଜୀବିକା ସହିତ ଭାଷା ସୁରକ୍ଷା ସହିତ ସେମାନେ କିଭଳି ଭାବରେ ନିଜର ସଂସ୍କୃତିକୁ ଆଗେଇ ନେଇକରି ଆଗାମୀ ଦିନରେ ସମ୍ମାନର ସହିତ ବଞ୍ଚିବା ସହିତ ତାଙ୍କର ସୁରକ୍ଷା ପାଇଁ ମଧ୍ୟ ଆମ ସରକାର ବିଶେଷ ଭାବରେ ଧ୍ୟାନ ଦେଇକରି ଆଜି ଏହାକୁ ଆଗେଇ ନେବା ପାଇଁ ଯାଉଛନ୍ତି।
ଠିକ୍ ଅଛି, 2 ସେକେଣ୍ଡ ହେଇଯିବ। ସେ ଲିଙ୍କ।
ପରିଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି ସ୍ୱତନ୍ତ୍ର ଭାବରେ ଅନେକ ସମୟରେ ଆମର ଆଦିବାସୀ ପିଲାମାନେ ବିଭିନ୍ନ ସମୟରେ ଡ୍ରପ୍ ଆଉଟ୍ ହେଉଥିବାର ଅନେକ ସମୟରେ ରେକର୍ଡ ମଧ୍ୟ କହୁଛି।
ମୁଁ ଧନ୍ୟବାଦ ଦେଇଦେବି। ଲିଙ୍କ କରନ୍ତୁ, ଏଇଠି ଅଛି।
ସେଥିପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା, ଏ ମାଧ୍ୟମରେ 5000 କରି ପ୍ରତି ପିଲାଙ୍କୁ ଦିଆଯିବ।
ଓକେ।
ସେ ପିଲାମାନେ ଆଉ ଡ୍ରପ୍ ଆଉଟ୍ ହେବେ ନାହିଁ। ଆମ ପିଲାମାନେ ମଧ୍ୟ 100% କେମିତି ପାଠ ପଢ଼ିକିରି ଆମ ସମାଜକୁ, ଆମ ଆଦିବାସୀ ସମାଜକୁ ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ସେମାନେ ଶିକ୍ଷିତ ହେବେ, ଥଇଥାନ ହେବେ, ଜୀବନ ଜୀବିକା ବଞ୍ଚି ରହିବ, ତାକୁ ଆଧାର କରି ଇଏ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର। ଏବଂ ପେସା ଆକ୍ଟ ଗ୍ରାମ ସଭା ମାଧ୍ୟମରେ ପ୍ରତି ଆଦିବାସୀ ଗ୍ରାମରେ ସାମଗ୍ରିକ ବିକାଶ ପାଇଁ କିଭଳି ଭାବରେ ସେଠି ହେଇପାରିବ, ସେଥିପାଇଁ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଜନମନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଏବଂ ତାହା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ପ୍ରତି ଗାଁରେ ଗ୍ରାମ ସଭା ହେବ। 7667 ଗ୍ରାମରେ ଗ୍ରାମ ସଭା କରାଯିବ 234ଟି ବ୍ଲକରେ ଏବଂ 27ଟି ଜିଲ୍ଲାରେ। ସମସ୍ତ ଆଦିବାସୀ ଲୋକମାନଙ୍କର ସାମଗ୍ରିକ ବିକାଶକୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ କାର୍ଯ୍ୟକ୍ରମ ରଖାଯାଇଛି, ଏହା ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ଏବଂ ଧରତୀ ଆବା ଜନଜାତି ସମୃଦ୍ଧ ଗ୍ରାମ ଅଭିଯାନ ମାଧ୍ୟମରେ ମଧ୍ୟ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ ଏହାକୁ ଉତ୍ସର୍ଗ କରିବେ। ଜଙ୍ଗଲ ଜମି ଅଧିକାର FRA ଅଧିକାର ଆଇନ ବଳରେ ବିଶେଷ କରିକିରି ବିଶେଷ ଅନୁନ୍ନତ ଜନଜାତି ଯେଉଁମାନଙ୍କୁ PVT କୁହାଯାଉଛି, ଏବେ ଆପଣମାନଙ୍କର ସାମନାରେ ତାଙ୍କୁ ବସବାସର ଅଧିକାର ହେବିଟାଣ୍ଟ ରାଇଟ୍ସ ମାଧ୍ୟମରେ ଯେଉଁମାନେ ଯେଉଁଠି ରହୁଛନ୍ତି ତାଙ୍କର ସୁବିଧା ଏବଂ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା, ଘର ବ୍ୟବସ୍ଥା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାହେବାର ବ୍ୟବସ୍ଥା ଯୋଜନା କରାଯାଉଛି। ଏହାକୁ ମଧ୍ୟ ଆଜି ସାକାର କରିବା ପାଇଁ ଚାଲିଛି। ଏହା ସହିତ ଜନଜାତି ସମ୍ପ୍ରଦାୟକୁ ତାଙ୍କର ଅଧିକାର ପାଇଁ ବ୍ୟକ୍ତିଗତ ଭାବରେ ସତ୍ତାଧିକାର ସମସ୍ତଙ୍କୁ 4,60,000 ଲୋକଙ୍କୁ ସେଇ ଜାଗାରେ ତାଙ୍କୁ ପଟ୍ଟା ଜମି ଦିଆଯାଇକରି ସେଠି ବସବାସ କରିବା ପାଇଁ ଏ ସୁବିଧା ଆଜି ସରକାର ତାର ବ୍ୟାପକ ଭାବରେ ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି ଆଗାମୀ ଦିନରେ ଜନଜାତିକୁ ସମୃଦ୍ଧଶାଳୀ କରାଯାଇପାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆଜି ଏ ପବିତ୍ର ଜନଜାତୀୟ ଗୌରବ ଦିବସର 150ତମ ଜୟନ୍ତୀ ଭଗବାନ ବିର୍ସା ମୁଣ୍ଡାଙ୍କର ଏହି ଅବସରରେ ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ବକ୍ତବ୍ୟକୁ ଆମେ ଶୁଣିବା ପାଇଁ ସମସ୍ତେ ଆପଣମାନେ ଅପେକ୍ଷା କରିଛନ୍ତି। ମୁଁ ଆଉ ପ୍ରତିବନ୍ଧକ ହେବି ନାହିଁ। ମୁଁ ଅନୁରୋଧ କରିବି, ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଆମେ ସମସ୍ତେ ଶୁଣିବା ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ ଦେବା। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।